ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଦେଖିପାରୁଥିବେ, ପାରାମାନେ ସମସ୍ତେ ଖାଦ୍ୟ ଗ୍ରହଣ କରୁଛନ୍ତି, କାହିଁକିନା ସେମାନେ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଧରିକି ହିଁ ଆସିଛନ୍ତି। ଦେଖିପାରୁଥିବେ, ଭାଇ, ଭଉଣୀ, କାକା, ଦାଦା, ଖୁଡ଼ି ଆଉ ଜୋଇଁ, ତାପରେ ବୋହୂ ସମସ୍ତେ ଆସିଛନ୍ତି ଖାଇବା ପାଇଁକି। କାହିଁକି ନା ଆମେମାନେ ଯେମିତି ଆମର ଗୋଟେ କେଉଁଠି ଭୋଜି ପଇଲେ ଆମମାନଙ୍କୁ ଯେମିତି ଯେଉଁମାନେ ବି ଇନଭାଇଟ୍ କରନ୍ତି, ଆମେ ଯେମିତି ଆମ ଫ୍ୟାମିଲି ମେମ୍ବରକୁ ନେଇକି ଯାଏ ହାରି, ଯାହା ହଉ ଆଜି ଗୋଟେ ଦିନଟା ରୋଷେଇ ବନ୍ଦ ହେଇଯିବ, 100 ଟଙ୍କାର ଖର୍ଚ୍ଚ ବି ବନ୍ଦ ହେଇଯିବ। ସେମାନେ ବି ସେଇ ଟାଇପ୍ର ଚିନ୍ତାଧାରା ରଖିକି ମୁଁ ଯେତେବେଳେ ଖାଦ୍ୟ ପକାଏ, ସେ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କୁ ଡାକିକି ଆଣନ୍ତି, ଯାହାକି ସେ ଖାଆନ୍ତି ସମସ୍ତେ। କାହିଁକିନା ତାଙ୍କର ବି ଯାହା ହଉ କିଛି ବେଳ ରୋଷେଇ ବି ବନ୍ଦ ହେଇଯିବ, ଯାହା ହଉ ପଇସା ରହିଯିବ। ଆମମାନଙ୍କର ଯେମିତି ଆମେ ଗୋଟେ କାହାର ମାଗଣା ଭୋଜି ପାଇଲେ ଆମମାନଙ୍କର ଯେମିତି ପଇସା ରହିଯାଏ, ସେମାନଙ୍କର ବି ସେମିତି। ଦେଖିପାରୁଥିବେ, ଅତି ସୁନ୍ଦର। ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି, କାହିଁକିନା ଆଜି ହେଲା ମୁଁ ଆଇଟମ୍ଟା କରିଛି ଭାତ ଆଉ ଶାଗ ଆଳୁ ଭାଜିଛି। ଶାଗ ଆଳୁ ଭାଜି ସାରିଲା ପରେ ମୁଁ ଆଜି ହେଲା ଶାଗ ଆଳୁ ଭଜା, ଭାତ ଆଉ ତା ସହିତ କ୍ଷୀର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶାଗ ଆଳୁ ଭଜା। ପୁରା ମିକ୍ସ କରିକି ମୁଁ ପୁରା ଆଳୁଟାକୁ ସିଝେଇ ଦେଇଥିଲି। ସିଝେଇକି ଚୋପାଟା ଛଡ଼େଇକି ଶାଗ ଦେହରେ ପକେଇକି ଭାଜିଥିଲି। ଦେଖିପାରୁଥିବେ, ଇଏ ହେଲା ଆମ ଧଳା ଭାତ। ତା ଦେହରେ ଦେଖିପାରୁଥିବେ, ପୁରା ପୁରା ଧଳା ଭାତ। ଦେଖନ୍ତୁ, ପୁରା ଧଳା। ତା ଦେହରେ ଆମର କ୍ଷୀର ପଡ଼ିଲା। କ୍ଷୀର ପଡ଼ିକି ପୁରା ଚକଡ଼ା ହେଲା। ଚକଡ଼ା ହେଇକି ତାକୁ ଆମର ମାନେ ଖାଇବୁ। ଅତି ସୁନ୍ଦର। ଯେଉଁମାନେ ବି ଏମିତିକା ଖାଦ୍ୟ ଖାଉଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କର। ଯାହା ବି ପଇସା ଥିଲା ସବୁ ସରିଗଲା। ବାଧ୍ୟ ହେଇକି ହେଇଗଲା। ତାହେଲେ ସୁଭଦ୍ରା ପଇସା ଥିଲା ଯାହା ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ଏବେ ଆଉ ସେମିତି କିଛି ନାହିଁ। ଦେଖିବା, ଆର ବର୍ଷ ଯେତେବେଳେ ସୁଭଦ୍ରା ପଇସାଟା ଆସିବ, ପୁଣି ବଢ଼ିଆ ଖାଦ୍ୟ ଖାଇବୁ। କାହିଁକି ନା ସୁଭଦ୍ରା ପଇସା ଯାହା ମିଳୁଛି, ଖାଦ୍ୟର ସବୁ ପଳାଇ ଯାଉଛି। ଆଉ ଭାବୁଛି 10,000, 2ଟା କିସ୍ତିରେ 10,000 ସୁଭଦ୍ରା ପଇସା ମିଳିଥିଲା। ଗୋଟେ କିସ୍ତିର ପଇସା ଯାହା ଯେମିତି ଘରେ ଖର୍ଚ୍ଚ ହେଲା, ଆଉ ଗୋଟେ କିସ୍ତିର ପଇସା ରଖିଛି। ଆଉ ଦୁଇ ତିନି କିସ୍ତିର ପଇସା ମିଳିଗଲା ପରେ ମୁଁ ଗୋଟେ ଗାଈ କିଣିବି। ଗାଈ କିଣି ସାରିଲା ପରେ, କ୍ଷୀରଟା କିଣିବାକୁ ପଡ଼ୁଛି, ଗାଈ କିଣିବି। ଗାଈ କିଣିକି ସେଥିରୁ ଯାହା ବି ରୋଜଗାର ହେବ, ଘର ଚଳାଇବି। ଆଉ କାହିଁକିନା ସୁଭଦ୍ରା ପଇସାକୁ କ'ଣ ସବୁବେଳେ ଅନେଇକି ବସିଥିବି? ସେଥିପାଇଁ ଦେଖିଥିବେ, କ୍ଷୀର ଭାତ ଏବେ ରେଡ଼ି ହେଇଗଲା। ମୁଁ ଏବେ କ୍ଷୀର ଭାତ ପୁରା ଆରାମସେ ଖାଇବି। ବଢ଼ିଆ ଇଏ ଖାଦ୍ୟ ହିଁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ମୁଁ ମାନେ ଆଶା ବିଶ୍ୱାସ ଅଛି। ଆପଣମାନେ ଦେଖିପାରୁଥିବେ,
ଖାଇବା ଏବେ ପୁରା ସରିଗଲା, କେବଳ ଶାଗଟା ବଞ୍ଚିଗଲା। ଶାଗଟାକୁ ପଛେ ପଛେ ଆଣି ଖାଇଦେବା। ଚାକୁ ଚାକୁ କରି, ମାକୁ ମାକୁ କରି ଖାଇଦେବା। ଏବେ ଖାଇବା ଶେଷ।
ଓହୋ, ଏବେ ପୁରା ଖାଇବା ପୁରା ରେଡ଼ି ହେଇଗଲା। ଫାଷ୍ଟ ଆଗ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ମୁଁ ଲାଇଭ୍ ଭିଡ଼ିଓକୁ ଯାଏ, ଯେତେବେଳେ ଟାଇମ୍ ପାଇଁ ଲାଇଭ୍ ଭିଡ଼ିଓକୁ ଯାଏ, ମୋର ପ୍ରାୟ ଭାଇ ଭଉଣୀମାନେ କୁହନ୍ତି, "ଦିଦି, ଆଉ କ'ଣ ଦେହ ଭଲ ନାହିଁ ନା କ'ଣ? ମୁହଁଟା କ'ଣ ଶୁଖିଲା ଶୁଖିଲା ଭଳିଆ ଲାଗୁଛି?" ଆକ୍ଚୁଆଲି ସେଇ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ 2 ବର୍ଷ ତଳେ ଏମିତି ଗୋଟେ ରୋଗରେ ପଡ଼ିଥିଲି ଯେ ଯାହାକି ମୋର 80% ଚାନ୍ସ ପୁରା ଖତମ ହେଇଯାଇଥିଲା, ଆଉ 20% ଚାନ୍ସ ଥିଲା ବଞ୍ଚିବା ପାଇଁକି। ତାପରେ ଡକ୍ଟର ମୋତେ କହିଲେ ଯେ ଆଉ ଆପଣମାନେ ଟିକେ ଆପଣ ସିଝା ଫିଜା ଖାଆନ୍ତୁ, ଆଉ ତେଲ ମସଲା ଟୋଟାଲ୍ ଛାଡ଼ି ଦିଅନ୍ତୁ, କିଛି ସମୟ ଏକ୍ସରସାଇଜ୍ କରନ୍ତୁ, ଆଉ ଏମିତି ସବୁ କହିଥିଲେ। ତାପରେ ମୁଁ ଡକ୍ଟରଙ୍କ କଥାକୁ ଫଲୋ କଲି ଆଉ ମୋ ଲାଇଫଷ୍ଟାଇଲ୍କୁ ବି ଚେଞ୍ଜ କରିଦେଲି। ଆଉ ମୁଁ ଏବେ ଯେଉଁ ଖାଦ୍ୟ ଖାଉଛି, ମୁଁ ପ୍ରତ୍ୟେକ ଦିନ ହିଁ ସେମିତିକା ହିଁ ଖାଦ୍ୟ ଖାଏ, କାହିଁକିନା ଯେହେତୁ ଦେହ ଭଲ ନଥିବାରୁ ସେଇଭଳିଆ ଖାଦ୍ୟ ଖାଏ। ଆଉ ଯାହାକି ମୋର 80, ମାନେ ଯେଉଁ 80% ଚାନ୍ସଟା କଟିଯାଇଥିଲା, ସେଇଟା 80% ଚାନ୍ସ ରହୁଛି ଏବେ ବଞ୍ଚିବା ପାଇଁ, ହେଲେ 20% ଚାନ୍ସ ପୁରା କଟିଯାଇଛି। ଆଉ ରୋଗ ପୁରା 20% ଚାନ୍ସ ଅଛି, ଆଉ 80% ପୁରାପୁରି ପୁରା କ୍ଲିଅର୍ ହେଇଯାଇଛି। ସେଥିପାଇଁ ମୁଁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ କହୁଛି, ଯେଉଁମାନଙ୍କୁ ଯଦି ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ କହୁଛି, ଆପଣମାନଙ୍କ ବୋଉ ବାପା ହୁଅନ୍ତୁ କି ଜେଜେମା ଜେଜେମା ହୁଅନ୍ତୁ, ସମସ୍ତଙ୍କୁ କହୁଛି, ଆଜିକା ଡେରେ ଯେଉଁ ଆମ ସାର ଜାତୀୟ ଖାଦ୍ୟ ଖାଉଛେ, ସେଇ ଖାଦ୍ୟ ପାଇଁକି ପ୍ରତ୍ୟେକ ଲୋକଙ୍କ ଦେହରେ ରୋଗ ହେଉଛି। କାହିଁକିନା ଆପଣମାନେ ଶୁଣିଥିବେ, ଆମ ଜେଜେ ଜେଜେ ଆଉ ଜେଜେମାଆଙ୍କ ଅମଳ ହେଉ କି ଆମ ବାପା ମାଆଙ୍କ ଅମଳ ହେଉ, ଆମେ ଶୁଣେ ଯେ ଆମ ଡିଷ୍ଟ୍ରିକ୍ଟରେ କେବେ ଶୁଣେ ଯେ 10 ଜଣ କି 15 ଜଣ ହିଁ କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ କି ଅଲଗା କୌଣସି ରୋଗ ପେସେଣ୍ଟ ବାହାରନ୍ତି। ଏବେ ହେଲେ ଏମିତି ସାର ଜାତୀୟ ଖାଦ୍ୟ କାହିଁକି ମଣିଷମାନେ ପ୍ରତ୍ୟେକ ଗ୍ରାମରେ ଏବେ 10 ଜଣ, 10 ଜଣଙ୍କ ଉପରକୁ ପଛେ ସେମିତିକା ବଡ଼ ରୋଗ ବାହାରୁଛି, ହେଲେ କେବେ 10 ଜଣ ତଳକୁ ରହୁନି। କାହିଁକିନା ମୁଁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ କହୁଛି, ସମସ୍ତଙ୍କୁ, ଆଉ ଆପଣଙ୍କ ବାପା ମାଆଙ୍କୁ ଆଉ ଜେଜେ।
ଜେଜେ ଆଉ ମାଆମାନଙ୍କୁ ବି ମୁଁ କହୁଛି, ମୁଁ କିଛି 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 ଆମେ ମୋବାଇଲ ଚିପୁଛେ ଏତେ ସମୟ, ଯେତିକି ବି ଆମକୁ ଟାଇମ୍ ମିଳୁଛି, 10 ମିନିଟ୍ ବି ଟାଇମ୍ ମିଳୁ କି 20 ମିନିଟ୍ ଟାଇମ୍ ମିଳୁ, ଆମକୁ ସକାଳୁ ଉଠିକି କିଛି ଏକ୍ସରସାଇଜ୍ କରିବାଟା ହିଁ ଠିକ୍। ଆମ ବାପା ମାଆଙ୍କୁ ବି କହିବା ଏକ୍ସରସାଇଜ୍ କରିବାକୁ। କିଛି ନ ହଉ ଆମେ ଚାଲିବା, 2 କିଲୋମିଟର ଚାଲିବା ହୁଏ ତ, ନହେଲେ 3 କିଲୋମିଟର ଚାଲିବା। ଆମେ ଚାଲିବା, ନହେଲେ ଆମେ ଘରେ 10 ମିନିଟ୍ ଭଳିଆ ଏକ୍ସରସାଇଜ୍, 20 ମିନିଟ୍ ଭଳିଆ ଏକ୍ସରସାଇଜ୍ କରିବା। ମିନିମମ୍ 30 ମିନିଟ୍ ଏକ୍ସରସାଇଜ୍ କଲେ ବହୁତ ଭଲ ହୁଅନ୍ତା। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ଏକ୍ସରସାଇଜ୍ କର ଆଉ ସକାଳୁ ଉଠିକି ଉଷୁମ ପାଣି ପିଅନ୍ତୁ। ଆଉ ନିଶ୍ଚିନ୍ତ ମାନେ ଆଜିକା ଡେରେ ବହୁତ ଯେଉଁ ଭଳିଆ ରୋଗ ହେଉଛି, ବଞ୍ଚିବା ମହାନ କଷ୍ଟକର। ପ୍ରତ୍ୟେକ ଗାଁରେ ବହୁତ ପ୍ରକାର ଏମିତି ରୋଗ ଯାହାକି ଡକ୍ଟର ବି ଚିହ୍ନି ପାରୁନାହାନ୍ତି।